ଫାଇନାଲି ଆସିକି ହାଟରେ ପହଞ୍ଚିଗଲି ଆଉ ଗାଡ଼ି ଏବେ ରଖିଦେଲି ଷ୍ଟାଣ୍ଡରେ। ଆଉ ଗାଡ଼ି ସଂଖ୍ୟା ଦେଖିକି ମୋତେ ଲାଗୁଛି ଆଜି ପାଖାପାଖି ଭିଡ଼ ଆଜି ପ୍ରବଳ ଥିବ ହାଟରେ। ଏପଟ ସାଇଡ଼୍ରେ କ'ଣ ଲୋକ? ଏ ଭାଇ, ମାଛ! ଇଏ ଭାଇ, ଦେଖିଦେବ ଗୋଟେ ମାଛ ଟିକେ। ବଢ଼ିଆ ବଢ଼ିଆ, ଏତେ ମାଛ ଭାଇ, ଏତେ ବଡ଼ ବଡ଼ ମାଛ, ନଦୀ ମାଛଟା ଏଇଟା। ଏଇଟା ହେଉଛି ରେଙ୍ଗାଳି ମାଛ, ଏଇଟା ଆକ୍ଚୁଆଲି ଏଠି ଆସୁଛି। ଆଉ ଦେଖନ୍ତୁ ମାଉସୀ କେମିତି ମାନେ କାଟୁଛନ୍ତି, ବାଡ଼େଇ ବାଡ଼େଇ ତାକୁ ମାଛରେ କାଟୁଛନ୍ତି। ରେଙ୍ଗାଳି ମାଛ ଏଇଟା। ସେ ବଡ଼ ମାଛଟା ଟିକେ ଜୁମ୍ କରିଦେଉଛି, ଦେଖ। ଇଏ ଭାଇରେ, ଫ୍ରେଶ୍ ମାଛ ପୁରା, ସତରେ ଦିଲଖୁସ ହେଇଗଲା ମୋର ଏଣ୍ଟ୍ରି କରୁ କରୁ ମାଛ। ଆଉ ଚାଲନ୍ତୁ ଟିକେ ଆଗକୁ ଯିବା। ତରଭୁଜ, ମାନେ ଭାଇ, ତରଭୁଜ ଏଠି ଅଛି, କେତେ ନା କେତେ ବିକୁଛନ୍ତି କେଜି। ଆଗରେ ବି ପୁଣି ତରଭୁଜ। ହଁ, ଚାଲନ୍ତୁ ଚାଲନ୍ତୁ, ଟିକେ ଯିବା, ଟିକେ ତରଭୁଜ ଦେଖିଦେବା ଟିକେ। ମାନେ କ'ଣ, ମାନେ ଏଇ ଖରା ଦିନ ଆସିବା ଯୋଗୁଁ ଏତେ ତରଭୁଜ ବିକ୍ରି, ମାନେ ସବୁ ଜାଗାରେ। ପୁଣି ଦେଖ ଆଗରେ, ପୁଣି ଦେଖ ତରଭୁଜ। ଏଇ ଭାଇ, ସବୁଠି ତରଭୁଜ, ଯୋଉଠି ଦେଖିବ ସେଇଠି ତରଭୁଜ। ହଁ ଭାଇ, ଖରା ଦିନ ପାଇଁ ବି ତରଭୁଜ ଲୋକ ନେବେ ହିଁ ସିଓର। ଏଇଟା ଗୋଟେ ସିଜିନ୍ ବେପାର, ମାନେ ବଢ଼ିଆ। ତରଭୁଜଟା 20 ଟଙ୍କାରେ, ମାନେ 20 ଟଙ୍କାରେ ତିନି, କେତେ, 50 ଟଙ୍କାରେ ତିନିଟା, ମାନେ ଗୋଟେ 20 ଟଙ୍କା। ବଢ଼ିଆ ଅଛି ରେଟ୍, ବଢ଼ିଆ ଅଛି ରେଟ୍। ଆଉ ଲୋକ କିଣୁଛନ୍ତି ଭାଇ, ଚାଲିଛି ମାର୍କେଟ ତ ବହୁତ ବଢ଼ିଆ ଲାଗୁଛି। କଦଳୀ ବି ଏପଟେ ଲୋକମାନେ ଭାରି ଭିଡ଼। କଦଳୀ ବି ନେବ, ବଢ଼ିଆ ଭାଇ, କିନ୍ତୁ କଦଳୀ ଟିକେ ରେଟ୍ ଅଛି, ଟିକେ କଦଳୀ ରେଟ୍ ଅଛି। ମାନେ ଖାନ୍ଦି ମାନେ ଦେଖିବ, ମାନେ ବିଶ୍ୱାସ କର, ବହୁତ ବଢ଼ିଆ ଲାଗୁଛି। ରାସନ ଦୋକାନଟା ତଳେ ଏମିତି ଅଛି ଗୋଟେ। ଆଉ କଦଳୀ ପୁରା ଟେମ୍ପୋରେ ଭରପୁର ପରି ଅଛି, ଯେତେ ଆଭେଲେବୁଲ୍ ସେତେ ନେଇପାରିବ ବିନା ଟେନସନ୍ରେ। ଆଉ ଏଇଟା ପରି ବହୁତ ବଡ଼ ହାଟ ଏଇଟା ଗୋଟେ। ଆଉ ଏଇଟା ଗୋଟେ କଣିହାଁର ହାଟ ଏଇଟା। ଏଇଟା ସଣ୍ଡେ ଦିନ ହୁଏ ପ୍ରତ୍ୟେକ ରବିବାର, କିନ୍ତୁ ହାଟଟା ବହୁତ ବଡ଼ ହାଟ। ପାଖାପାଖି 11ଟା, 12ଟା, 1 ପର୍ଯ୍ୟନ୍ତ ଏମିତି ହାଟ ସେ ଚାଲେ। ଭାଇ, ପୁଣି ଦେଖ, ମାନେ ସେଠି ଦେଖିଲେ ତିନି ଥର ତରଭୁଜ, ପୁଣି ଏଠି ବି ତରଭୁଜ, ମାନେ ଭାରି ଫୁଲ୍ ଆଜି ତରଭୁଜ, ଯୋଉଠି ଦେଖିବ ତରଭୁଜ। ଭାଇ, କଟିଂ କରିକି ରଖିଛନ୍ତି ତ ଭାଇ, କି ନାଲି ହେଇଛି ନା ନାଇଁ? ହଁ ଭାଇ, ଠିକ୍ ଅଛି, ଠିକ୍ ଅଛି। ବଢ଼ିଆ ତରଭୁଜ ଏଠି ଅଛି ଭାଇ। ଆସ ଭାଇ, ତରଭୁଜ ନିଅ ଭାଇ, ଦେଖ କେମିତି ଲାଗୁଛି ଖାଇକି। ମୋର ତ ଭାଇ ତରଭୁଜ ବହୁତ ପସନ୍ଦ ଭାଇ। ତରଭୁଜ, କଦଳୀ ଏଠି ମାନେ ପୁରା ସଫିସିଏଣ୍ଟ। ଲୋକ ବି ଭିଡ଼ ଏଠି। ହାଟକୁ ଭିତରେ ଗଲା ପରେ ଜଣାପଡ଼ିବ କେମିତି କ'ଣ ଲୋକ ଅଛନ୍ତି, ହେଲା କି? କିନ୍ତୁ ତରଭୁଜ, କଦଳୀ ପୁରା ସଫିସିଏଣ୍ଟ ଏଠି। ନଡ଼ିଆ ବି ଏଠି ବିକ୍ରି ହେଉଛି ନା କ'ଣ ଭାଇ? ହଁ ରେ ଭାଇ, ନଡ଼ିଆ ବି ବିକ୍ରି ଏଠି ହେଉଛି ରେ ଭାଇ। ହଁ, ନଡ଼ିଆ ବି ଏଠି ବିକ୍ରି ହେଉଛି। ନଡ଼ିଆ ରେଟ୍ କେତେ? ମାନେ ନଡ଼ିଆ ଭାଇ, କିନ୍ତୁ ଆଜି ବହୁତ ରେଟ୍ ନଡ଼ିଆ ଅଛି ମାର୍କେଟରେ, 40 ଟଙ୍କା, 50 ଟଙ୍କା ନଡ଼ିଆ। କ'ଣ ଆକ୍ଚୁଆଲି କ'ଣ ଏଇ ପୂଜା, ହଁ, ମାଆଙ୍କର ଯେଉଁ ମଙ୍ଗଳା ପୂଜା ଯୋଗୁଁ ସେଥିପାଇଁ ବହୁତ ନଡ଼ିଆ ରେଟ୍ ଅଛି। ଆଉ ଫାଇନାଲି ସେପଟୁ ବୁଲିକି ଆସି ପହଞ୍ଚିଗଲେ ଏବେ ଟିଫିନ୍ ଦୋକାନରେ। ଦେଖନ୍ତୁ, ମାନେ ପୁରାପୁରି ଅଲଗା ପ୍ରକାର ଏଠି ଟିଫିନ୍ ଚାଲିଛି। ବରାଠୁ ଆରମ୍ଭ କରିକି ସବୁ ଜିନିଷ ଏଠି, ମାନେ ଟିଫିନ୍ ବଢ଼ିଆ ଲାଗୁଛି। ଆଉ ଏଠି ମଉସା ଏଠି କ'ଣ ଲଙ୍କା ଶାଗ ଭାଇ, ମାଉସା ଭାଇ, ହାଟଟା ମାନିବାକୁ ପଡ଼ିବ ଭାଇ। ଏଠି ସବୁ ଜିନିଷ ଯାହା ଖୋଜିବ ସବୁ ଏଠି ଆଭେଲେବୁଲ୍, ହେଲା କି ନାହିଁ? ଆଉ ଭିତରେ ଲୋକମାନେ ମଧ୍ୟ କିଣାକୁଣି ମଧ୍ୟ ଚାଲିଲାଣି। ଆଉ ସବୁ ଜିନିଷ ତ ଏଠି ପଡ଼ିଛି, ଏମିତି ଦେଖିପାରୁଥିବେ। ସାଉଣ୍ଡ ଟିକେ ଅଧିକା ଶୁଭୁଥିବ, ନଏଜ୍ ସାଉଣ୍ଡଟା, ହେଲା କି ନାହିଁ? ଟିକେ ଇଗ୍ନୋର କରିବେ ତାକୁ ଟିକେ। ଆଉ ଦେଖନ୍ତୁ ଭାଇ, ଲୋକମାନେ ବହୁତ ଲୋକ ଆଜି ଭିଡ଼ ବି ବହୁତ ଅଛି ଆଜି ଟିକେ। ପହଞ୍ଚୁ ପହଞ୍ଚୁ ଟାଇମ୍ ହେଲାଣି, 8ଟା ଟାଇମ୍ ହେଲାଣି, ସାଢ଼େ ଆଠ, ସରି, 8:30 ଟାଇମ୍ ହେଲାଣି। ଲୋକମାନଙ୍କର ଭିଡ଼ ମଧ୍ୟ ଟିକେ ଲାଗିଲାଣି ଟିକେ ଏବେ। ଆଉ ଏବେ ତ ଦଣ୍ଡଯାତ୍ରା ଚାଲିଛି ମାଆଙ୍କର। ଆଉ ଚାଲନ୍ତୁ ଟିକେ ଭଲସେ ଟିକେ ବୁଲାବୁଲି କରିବା, ପନିପରିବା ଟିକେ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଚାଲିଛି। ଦେଖନ୍ତୁ ଭାଇ, କେତେ ଛୋଟ ଛୁଆ ଦେଖ ଭାଇ, ମାନେ ଯେଉଁ କୁହନ୍ତିନି ବିଜନେସ୍ ପାୱାର ବୋଲି, ଯେ ବିଜନେସ୍ ପଇସା ଜାଣିଛି ସେ ଭାଇ ଜାଣିଛି। ଆରେ ଛୋଟ ଛୁଆଟେ ବି ସେଠି ବିକ୍ରି କରୁଛି ବସିକି। ଟମାଟୋ ଏପଟେ ଅଛି, କଦଳୀ ଏପଟେ ଅଛି। ଏପଟେ ଟମାଟୋ ଆଜି କ'ଣ ହାଟରେ ପ୍ରବଳ ଟମାଟୋ ଆଜି ଆସିଛି ହାଟକୁ। ଏପଟ ସାଇଡ଼୍ରେ ଟମାଟୋ, ସେପଟ ସାଇଡ଼୍ରେ ଟମାଟୋ। ଏପଟେ ଦେଖିଦେଉ ଟିକେ, ଏପଟେ କୋବି ଟିକେ, ଏପଟେ ଅଧିକା ଟିକେ କୋବି ଟିକେ ଏପଟଟା ଅଛି। ସେପଟ ସାଇଡ଼୍ଟା ବୋଲିଦେଉ। ବାପରେ, ମାନେ ଗୋଟେ ଲୋକ ଅଛନ୍ତି ଉପରେ ବସିକି ବିକ୍ରି କରୁଛନ୍ତି, କିଛି ଅଛନ୍ତି ତଳେ ବସିକି ବିକ୍ରି କରୁଛନ୍ତି। ମାନେ ଯଦି ହୋଇଯାଆନ୍ତା ଟିକେ, ସମସ୍ତଙ୍କ ପାଇଁ ସୁବିଧାଟା ହୁଅନ୍ତା ଟିକେ ଉପରେ ବସିକି ବିକ୍ରି କରିବା ପାଇଁ, ତାହେଲେ ବହୁତ ଭଲ ହୁଅନ୍ତା ଏଇ ଜିନିଷଟା। କୋବି ବି ଆଜି ବହୁତ ବଢ଼ିଆ ଅଛି, କୋବି ରେଟ୍ ବି ବହୁତ ବଢ଼ିଆ ଅଛି ମାର୍କେଟରେ ଆଜି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏଇ ହାଟରେ ଯିଏ ବି ଆସିଛି, ମନେକର ବିକ୍ରି କରିବା ପାଇଁ ଆସିଛି, ସମସ୍ତେ ଏଠି ଖୁସିରେ ଯାଆନ୍ତି। ସେ କିଣିବା ବାଲା ହଉ କି ବିକ୍ରି କରିବା ବାଲା ହଉ, ସମସ୍ତଙ୍କର ଏଠି ମାନେ ହୁଏ, ମାନେ ଭଲ ହୁଏ। ଆଉ ବଢ଼ିଆ ଲାଗୁଛି ଏଠି। ଆଉ ଚାଲନ୍ତୁ ଟିକେ ଆଗକୁ ଗୋଟେ ଦେଖିବା। ଭାଇରେ, ଟିକେ ସାଇଡ଼୍ ଦିଅ ଭାଇ, ଭାଇ ଟିକେ ସାଇଡ଼୍ ଦିଅ, ସେଇଠି ଦିଅ। ବାପରେ, ବୃଷଭ, ଏ ପ୍ରଭୁ, ଟିକେ ସାଇଡ଼୍ ଦିଅ ଭାଇ, ଭାଇ ଟିକେ ସାଇଡ଼୍ ଦିଅ। ବାସ୍ ବାସ୍ ବାସ୍, ଚାଲ। ଏଇଠି କ'ଣ ମକା ଫକା ଏଠି ବିକ୍ରି ହେଉଛନ୍ତି ନା? ଆଉ ଏତିକି ଏ ଭିଡ଼ିଓଟା ଆଜି ଏଣ୍ଡ କରିବା, କାହିଁକିନା ଆଜି ୱେଦରଟା ବି ବହୁତ ବଢ଼ିଆ ଅଛି। ମୋତେ ବି କିଛି ଜିନିଷ ଘରକୁ କିଣିକି ନେବାର ଅଛି। ଆଉ ଆଶା କରୁଛି ଏ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା।